कितनी मिलेगी मुझे इश्क की सजा।
ହ୍ୟାଲୋ ଭାଇମାନେ, ନମସ୍କାର। ମୁଁ ଆପଣଙ୍କ ରାଇଡର ଜାନୁ। ତ ଆପଣମାନେ ଆଜି ମୁଁ ନେଇକି ଯିବି କେନ୍ଦୁଝର ଡିଷ୍ଟ୍ରିକ୍ଟର ଘଟଗାଁ ବ୍ଲକ ଗୁଣ୍ଡିଚାଘାଗୀ। ତ ରେଡ୍ କୁଇନ୍ ସହିତ ଫାଷ୍ଟ ରାଇଡ୍ ହେବ। ତ ଚାଲନ୍ତୁ, ଆଜିକା ରାଇଡ୍ ମଜା ନେବା ଆଉ ଗୁଣ୍ଡିଚାଘାଗୀ ବୁଲିକି ଆସିବା। ତ ଏବେ କଣ୍ଟିନ୍ୟୁ ବ୍ଲଗ୍ ଚାଲିବ, ତ ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ। ଆଉ ଖାସ୍ କରି ମୁଁ କେନ୍ଦୁଝର ଭାଇମାନଙ୍କୁ କହୁଛି, ପ୍ଲିଜ୍ ଟିକେ ଆପଣମାନଙ୍କ ସପୋର୍ଟ ଦରକାର, ତ ସପୋର୍ଟ କର। ଆଉ ଭାଇ, ବହୁତ ସାରା ମେହନତ କରାହେଉଛି। ଚାଲନ୍ତୁ, ଆଜି ବୁଲିଯିବା କେନ୍ଦୁଝର ଡିଷ୍ଟ୍ରିକ୍ଟର, ତାମାନେ କେନ୍ଦୁଝର ଡିଷ୍ଟ୍ରିକ୍ଟ ଘଟଗାଁ ବ୍ଲକ ଗୁଣ୍ଡିଚାଘାଗୀ। ତ ଆଜି ହେଉଛି ମୋ ଫାଷ୍ଟ ରାଇଡ୍। ତ ତା ସହିତ ଟିକେ ହରିଚନ୍ଦନପୁର ସବୁ ବୁଲିକି ଯିବା।
ଫାଇନାଲି ମୁଁ ବାହାରିଗଲି ଗୁଣ୍ଡିଚାଘାଗୀ ପାଇଁ। ଦେଖିପାରୁଥିବ ଭାଇ, ମୋ ରେଡ଼୍ କୁଇନ୍କି ନେଇକି ମୁଁ ଡାଇରେକ୍ଟ ଚାଲିଲି ଗୁଣ୍ଡିଚାଘାଗୀ। ଆଉ ଦେଖ ଭାଇ, ମୁଁ ତାହେଲେ ବହୁତ ଦିନ ବାଇକ୍ ଫାଇକ୍ ଚଲେଇନି, ଏତେ ଦିନ ପରେ ଚଲାଉଛି। ଯେହେତୁ ଟିକେ ସ୍ପିଡ଼ ଚଲେଇବି, ଲିମିଟ୍ କ୍ରସ୍ ବି ହେଇଯାଇପାରେ, ତ ପ୍ଲିଜ୍ ଟିକେ ଆଡ଼ଜଷ୍ଟ କରିବ। କେହି ଯିଏ ବି ଗାଡ଼ି ଚଲାଉଛ, ସ୍ପିଡ଼ ଚଲାଉଛ ନା, ପ୍ଲିଜ୍ ସେଫ୍ଟିର ସହ ଚଲାଅ। ଆଉ ମୁଁ ଦେଖ ତ, ଇଏ ହେଲା ମନୋହରପୁର ହାଇସ୍କୁଲ, ଯେଉଁଠିକି ମୁଁ ବୋର୍ଡ଼ ଏକ୍ଜାମ୍ ଦେଇଥିଲି। ଆଉ ଭାଇ, ଛୋଟବେଳୁ କହିବାକୁ ଗଲେ ମୁଁ ଛୋଟବେଳୁ ଏ ଜାଗାରେ ବଢ଼ିକି ଯାଇଛି। ଆଉ ଏବେ ତ ଆସିବା ପାଇଁ ଏ ଜାଗାକୁ ମୋର ଟାଇମ୍ ମିଳୁନି ବହୁତ। ବଟ୍ ଭାଇ, ଫ୍ୟାମିଲି ଆଉ ଜବ୍ ବି ଦେଖିବାକୁ ପଡ଼ିବ। ଖାଲି ରାଇଡ଼୍ କରିବି ତା ମାନେ ନୁହେଁ ଖାଲି ରାଇଡ଼୍ କରିବି। ରାଇଡ଼୍ ପାଇଁ ଭାଇ କିଛି ଇନକମ୍, ମତଲବ ସାଇଡ଼୍ ଇନକମ୍ ବି ଦରକାର। ଏମିତିରେ ବି 2-3 ବର୍ଷ ହେଲାଣି ମୁଁ ଗୁଣ୍ଡିଚାଘାଗୀ ଯାଇନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି ଭାଇ। ଏମିତିରେ ବି ଫାର୍ଷ୍ଟ ଟାଇମ୍ ବୋଲି ନାହିଁ, 2-3 ଥର ମାନେ ଯାଇଛି, 2-3 ଥର, ବଟ୍ ହେଲେ କିନ୍ତୁ ବହୁତ 2-3 ବର୍ଷ ପରେ ଆଜି ଯାଉଛି ଭାଇ। ମୁଁ ଗପି ଗପି ଦେଖିପାରୁଥିବ କେତେ ଆଗକୁ ପଳାଇଛି। ମୋତେ ଫେର କଲେଜ ଭିତରୁ ଯିବାର ଅଛି, ବଟ୍ ଭାଇଙ୍କ ଫୋନ୍ ନେଇ ଆସିନା, ଭାଇଙ୍କ ଫୋନ୍ ମୋତେ ଦେଇକି ଆସିବାର ଅଛି କଲେଜରେ। ତ ଭାଇ, ମୁଁ ଗପି ଗପିନି ଆଗକୁ ପଳେଇ ଆସିଛି। ତ ଯାଉଛି, କଲେଜକୁ ଯିବାର ଅଛି। ରିଆକ୍ସନ୍ ଭାଇ ଅଲଗା ପ୍ରକାର ନେକ୍ସଟ ଲେଭେଲ୍ ରିଆକ୍ସନ୍ ଦେଉଛି, ବଟ୍ ମୁଁ ରିଆକ୍ସନ୍ ପାଇଁ ଭିଡ଼ିଓ କରିନାହିଁ। ରିଆକ୍ସନ୍ ଭିଡ଼ିଓ ବହୁତ ଜଲ୍ଦି ଆସିଯିବ। ତ ଯେଉଁମାନେ ରିଆକ୍ସନ୍ ଭିଡ଼ିଓ ଦେଖିବାକୁ ଚାହୁଁଛ, ମୋ ଇନଷ୍ଟାଗ୍ରାମରେ PN rider Janu 2.0 କହିଲା ମୋ ଇନଷ୍ଟା ID। ତ ଆପଣମାନେ ମୋ ଇନଷ୍ଟାଗ୍ରାମରେ ମଧ୍ୟ ଦେଖିପାରିବେ। ତ ମୁଁ ଯାଉଛି, ମୋ ଭାଇଙ୍କୁ ଫୋନ୍ ଦେଇକି ଆସିବାର ଅଛି କଲେଜ ଭିତରେ। ତ କଲେଜ ଭିତରେ ତ ରିଆକ୍ସନ୍ କ'ଣ ଦେଉଛି ଦେଖାଯିବ। ଚାଲ, ମୁଁ କଲେଜ ଭିତରେ ପହଞ୍ଚିଲି, ଦେଖିପାରୁଥିବ। ଆଉ କଲେଜ ଭିତରକୁ ଯାଇ ହେବନି, ରାଇଟ୍ ସାଇଡ଼୍ରେ ହିଁ କେବଳ ମୋ ଭାଇଙ୍କ ଅଫିସ୍। ତ ଭାଇଙ୍କୁ ଯେତେ ଜଲ୍ଦି ହେବ ଫୋନ୍ ଦେଇକି ମୋତେ, କାରଣ ଯିବାକୁ ପଡ଼ିବ ଗୁଣ୍ଡିଚାଘାଗୀ। ଫାଇନାଲି ମୁଁ ଭାଇଙ୍କୁ ଫୋନ୍ ଦେଇଦେଲି। ତ ଏବେ ମୋତେ କଲେଜରୁ ବାହାରିକି ଯିବାକୁ ପଡ଼ିବ ଡାଇରେକ୍ଟ ଗୁଣ୍ଡିଚାଘାଗୀ। ଆଉ ଭାଇ, ଯାହାକୁ ଯୋଗୁଁ ବର୍ଷା ପାଗ ନା, ସେଥିପାଇଁ ଖରା ବି ବହୁତ ଜୋର ହେଉଛି, କେଉଁ ମୁହୂର୍ତ୍ତରେ ବି ବର୍ଷା ପଳେଇ ଆସୁଛି। ତ ସେଥିପାଇଁ ମୋତେ ଏମିତିରେ ଡୁବୁରି ଯିବାକୁ ପଡ଼ିବ ଘରକୁ। ତ ଡୁବୁରି କହିଲା, ଡୁବୁରି ତ 20 କିଲୋମିଟର ମୋ ଘର ପାଖରୁ, ବଟ୍ ହେଲେ କିନ୍ତୁ ପଛକୁ ରହିବେ ରେମାଳ ପାଖରେ। ତ ଭାଇ, ଏମିତିରେ ମୋ ଘର ପାଖକୁ ଯିବାକୁ ପଡ଼ିବ ମୋତେ। ବର୍ଷା କେଉଁ ମୁହୂର୍ତ୍ତରେ ବି ବର୍ଷା ହେଇଯାଉଛି। ଆଉ ଇଏ ହେଲା ହରିଚନ୍ଦନପୁର ତଳ ବଜାର କୁହାଯାଏ, ଏକ ତଳ ବଜାର। ଆଉ ମୋର ରାଇଟ୍ ସାଇଡ଼୍ ରହିଲା ପୋଲିସ ଷ୍ଟେସନ୍ ଆଉ ଲେଫ୍ଟ ସାଇଡ଼୍ ରହିଲା ହରିଚନ୍ଦନପୁର ହସ୍ପିଟାଲ। ତ ଆପଣମାନେ ଯେବେ ବି ଆସିବେ, ପୁରା ମନ ଇଚ୍ଛାଟି ଆସିପାରିବେ। ତ ଭାଇ, କିଛି ଟେନସନ୍ ନାହିଁ। ଏଠିକା ଲୋକ ବହୁତ ବଢ଼ିଆ, ମୋତେ ବହୁତ ଭଲ ଲାଗନ୍ତି। ଆଉ ଭାଇ, ଏ ଜାଗାରେ ମୁଁ ଛୋଟବେଳୁ, ନିଜର କହୁଛି, ଛୋଟବେଳୁ ମୁଁ ଏ ଜାଗାରେ ବଢ଼ିକି ଯାଇଛି। ଆଉ ସେଥିପାଇଁ ତ ମୋତେ ଭାଇ ପୁରା ସବୁ କିଛି ଜଣା ଅଛି ଏଠି। ଆଉ ଆପଣମାନେ ଯଦି ଆସୁଛନ୍ତି କେବେ, ନିହାତି ବୁଲି ଯାଆନ୍ତୁ। ଏବେ ତ ବହୁତ ସାରା ଡେଭଲପମେଣ୍ଟ ହେଇଯାଇଛି ଆଉ ବହୁତ ବହୁତ ସୁନ୍ଦର ବି ଲାଗୁଛି ହରିଚନ୍ଦନପୁର। ଆଉ ତମେ 2015 ମସିହା, 2000, ହଁ, 2015 ମସିହା ହସ୍ପିଟାଲ ଆଉ ହରିଚନ୍ଦନପୁର କିଛି ଅଲଗା ପ୍ରକାର ଥିଲା। ଆଉ 2000 ପୂର୍ବରୁ ଏପଟେ ଯେଉଁ ଯାହା ଯାହା କିଛି ଡେଭଲପମେଣ୍ଟ ହେଇଛି ନା, ବହୁତ କିଛି ଡେଭଲପ୍ ହୋଇଯାଇଛି। ଆପଣମାନେ ଏବେ ଆସିଲେ ମୋତେ ଲାଗୁନି କାହିଁକି ଯେଉଁମାନେ କି ଆଗରୁ ତାମାନେ ଦେଖିଥିଲେ, ଏବେକା ହରିଚନ୍ଦନପୁର ଆଉ ଆଗ ହରିଚନ୍ଦନପୁର ଭିତରେ ବହୁତ ଫରକ। ଆପଣ ଯଦି କେବେ ଆସୁଛନ୍ତି ତ ଦେଖିକି ଯାଆନ୍ତୁ, ହରିଚନ୍ଦନପୁର ବୁଲିକି ଯାଆନ୍ତୁ। ଆଉ ମୁଁ ତ ଏତେ ବୁଲି ପାରିବିନି, ନେକ୍ସଟ ଟାଇମ୍ ଆସିଲେ ଆପଣମାନଙ୍କୁ ହରିଚନ୍ଦନପୁର ବୁଲେଇକି ଦେଖେଇବି। Thank you. ମୋର ହରିଚନ୍ଦନପୁରରେ କିଛି କାମ ଥିଲା, ତ କାମ ଫାଇନାଲ୍ କାମ ସରିଗଲା। ତ ଏବେ ଆମେ ଡାଇରେକ୍ଟ ବାହାରି ଯିବା ଗୁଣ୍ଡିଚାଘାଗୀ ପାଇଁ। ଆଉ ମୋର ବାଟରେ ଭାଇ ପେଟ୍ରୋଲ ପକାଇବାର ଅଛି। ଆପଣମାନେ ଭାବୁଥିବେ କି ମୁଁ ଗୁଣ୍ଡିଚାଘାଗୀ ଯାଉଛି ତ ଏପଟ ସାଇଡ଼୍ କୁଆଡ଼େ ଯାଉଛି ଡୁବୁରି ରୋଡ଼ରେ। ତ ଡୁବୁରି ରୋଡ଼ରେ ଭାଇ ବହୁତ ବଢ଼ିଆ ସର୍ଟକଟ୍ ଗୋଟେ ଅଛି, ଗାଁ ଗହଳି ରାସ୍ତା ଗୋଟେ ଅଛି। ଆପଣମାନଙ୍କୁ ମୁଁ ସେପଟ ନେଇକି ଯିବି। ଆଉ ଆପଣମାନେ ଯେଉଁମାନେ ଗୁଣ୍ଡିଚାଘାଗୀ ଆସୁଛନ୍ତି ନା, ଘଟଗାଁ ଦେଇକି ବୁଲିକି ଯାଆନ୍ତୁ। ଘଟଗାଁ ଦେଇକି ବୁଲିଗଲେ ଭାଇ 15-20 କିଲୋମିଟର ଭଳିଆ ହେଇଯିବ ଆପଣମାନଙ୍କୁ। ତ ଆପଣ ଯଦି ହରିଚନ୍ଦନପୁର ଡାଇରେକ୍ଟ ଏପଟ ସାଇଡ଼୍ ଆସିବେ ନା, ତ 5 କିଲୋମିଟର ଭିତରେ ଆପଣଙ୍କୁ ମିଳିଯିବ ଗୁଣ୍ଡିଚାଘାଗୀ। ତ ଆରାମସେ ବୁଲିକି ଯାଇପାରିବେ। ଘଟଗାଁ ରୋଡ଼ ସାଇଡ଼୍ରେ ଗଲେ ନା, ଘଟଗାଁ ରୋଡ଼ରେ ଗଲେ ଆପଣମାନଙ୍କୁ ବହୁତ ଲେଟ୍ ହେବେ ଆଉ ବହୁତ ଲଙ୍ଗ୍ ରୋଡ଼ ଆସିବ। ଆପଣ ଯଦି ଏଇ ସାଇଡ଼୍ରେ ଯିବେ ନା, ବହୁତ ସର୍ଟ ରାସ୍ତା ମିଳିବ ଆଉ ବହୁତ ସର୍ଟକଟ୍ ମଧ୍ୟରେ ଆପଣମାନେ ଯାଇ ପହଞ୍ଚାଇ ପାରିବେ। ଆଉ ଚାଲନ୍ତୁ ଯିବା ଭାଇ। ମୋତେ ଏଠି ନୂଆ ପେଟ୍ରୋଲ ପମ୍ପ ହେଇଛି, ତ ସେଠି ପେଟ୍ରୋଲ ପକାଇ ଯିବାର ଅଛି। ଇଏ ହେଲା ବାଇପାସ୍ ରୋଡ଼, ଆଉ ସେପଟେ ରାଇଟ୍ ସାଇଡ଼୍ ରହିଲା ରେଲୱେ ଷ୍ଟେସନ୍। ଆପଣମାନେ ଏଠି ଯାଇପାରିବେ। ଆଉ ଦେଖିପାରୁଥିବେ, ଏଠି ପାରାଦ୍ୱୀପ ଆଉ ଡୁବୁରି, କଟକ ଭୁବନେଶ୍ୱର କେମିତି ଯେ ତାହା ମଧ୍ୟ ଲେଖା ହେଇଛି। ଆପଣମାନଙ୍କୁ ଯାଇପାରିବେ ଆରାମସେ। ଆଉ ବାଇପାସ୍ ରୋଡ଼ ତ ଭାଇ ଖତରନାକ, ବହୁତ ବଢ଼ିଆ ହେଇଛି। ଆଉ ଦେଖିବା ତ ଇଏ ହେଲା ସେ ନୂଆ କରି ପେଟ୍ରୋଲ ପମ୍ପ ହେଇଛି। ତ ଭାଇ, ମୁଁ ଏଠି କେବେ ହେଲେ ପେଟ୍ରୋଲ ପକାଇନି, ତ ଫାର୍ଷ୍ଟ ଟାଇମ୍ ପାଇଁ ପକାଇବି। ସେଇଥିପାଇଁ ମାର୍କେଟ ଭିତରୁ ଛାଡ଼ିକି ମୁଁ ଏଇଠି ପଳେଇ ଆସିଲି। ତ ଚାଲ, ପେଟ୍ରୋଲ ପକାଇବା ଗାଡ଼ିରେ, ପେଟ୍ରୋଲ ପକାଇକି ଯିବା। ଗାଡ଼ିର ଟ୍ୟାଙ୍କ ଫୁଲ୍ କରିଦେଲି। ତ ଏବେ ଭାଇ ଯେତେ ବୁଲିବାର ଅଛି, ନୋ ଟେନସନ୍। କାରଣ ଏମିତିରେ ଭାଇ କି ତେଲ କେତେବେଳେ ସରିଯିବ କ'ଣ ତାର ମୋତେ ଖାସ୍ କରି ଭାଇ, ମୁଁ ଯେବେ ବି କୁଆଡ଼େ ଯାଏ ନା, ମୋ ମନରେ ଗୋଟେ ଡର ଥାଏ କି ଏଇଠି ସରିଯିବ, ସେଠି ସରିଯିବ, ଗାଡ଼ି ପ୍ରୋବ୍ଲେମ୍, ମୁଁ ସେଇଟା ଡେଲି ଭାବୁଥାଏ, ଜାଣିଛ ନା। ତ ସେଥିପାଇଁ ଯାହା ବି କରେ ନା ଭାଇ, ରିସ୍କ ନିଏନି, ଆରାମରେ ପେଟ୍ରୋଲ ପକାଇଦିଏ।
ଆଉ ଏକ୍ସଟ୍ରା ବଟଲ୍ ଯଦି ହୁଏ ନା, ମୋ ସାଇଡ଼୍ ରଖିଦେବେ। ତ ଆରେ ୟାର, ଆଗରେ କ'ଣ ଏତେ ବଡ଼ ଗାଡ଼ି ଛିଡ଼ା ହେଇଛି? କି ନେତା ମନ୍ତ୍ରୀ ଆସିଛନ୍ତି କି ଭାଇ? ଦେଖିବା ତ, କେତେ ଗୁଡ଼ା ଗାଡ଼ି ପୁରା ଲାଇନ୍ରେ ଛିଡ଼ା ହେଇଛି। ଲାଗୁଛି କି ନେତା ମନ୍ତ୍ରୀ କି କ'ଣ କିଏ ଆସିଥିବ ବୋଧେ। ଆଉ ସେ ଛାଡ଼, ଚାଲ ଗୁଣ୍ଡିଚାଘାଗୀ ଯିବା ଏବେ। ତ ଏଇଠୁ ରାଇଟ୍ ସାଇଡ଼୍ରେ, ସରି, ଲେଫ୍ଟ ସାଇଡ଼୍ରେ ଗୋଟେ ଅଛି ତାମାନେ। ଆରେ ୟାର, ବ୍ରେକ୍ ମାରିବା ଭୁଲିଗଲି ମୁଁ ଗପି ଗପି।
ଫୁଲ୍ ହେଇଯାଇଛି।
ତ ଏଇ ଲେଫ୍ଟ ସାଇଡ଼୍ରେ ହିଁ ଏଇଟା ଅଛି ବାଇପାସ୍ ରୋଡ଼, ଯେଉଁ ମଧ୍ୟରେ ଆପଣମାନେ ଯାଇପାରିବେ ଡାଇରେକ୍ଟ ଗୁଣ୍ଡିଚାଘାଗୀ। ଏଠିକାର ପରିବେଶ ଆଉ ଏଠିକାର ଲୋକ ବହୁତ ଶାନ୍ତ ସରଳ, ବହୁତ ବଢ଼ିଆ ଲାଗେ ମୋତେ ଏ ଜାଗା। ସେଥିପାଇଁ ଭାଇ, ମୁଁ ଯେବେ ଆସେ ଏ ଜାଗାରେ ମାସେ 2 ମାସ ନ ରହିଲେ ମୋ ମନ ଶାନ୍ତି ହୁଏନି। ମୁଁ ବହୁତ ବୁଲି ବୁଲି ଯାଏ ଏ ଜାଗାରେ, ଆଉ ମୋତେ ବୁଲିବାକୁ ଆଉ ମୋମେଣ୍ଟ କ୍ୟାପଚର୍ କରିବାକୁ ବହୁତ ବଢ଼ିଆ ଲାଗେ। ଆଉ ଦେଖିବ ତ ଏଠିକାର ଘର ଭାଇ, ଘର ଦ୍ୱାର, ଗଛ ପତ୍ର, ପାଣି ପବନ ଭାଇ ମୋର ବହୁତ ଫେଭରେଟ୍। ମୁଁ ଜାଣିନି କ'ଣ ପାଇଁ ଏତେ ତାରିଫ କରୁଛି। ଆପଣମାନେ ଭାବୁଥିବେ ସେ କେନ୍ଦୁଝର ଡିଷ୍ଟ୍ରିକ୍ଟ ଛୁଆ ବୋଲି ଜାଣିଶୁଣି ଏତେ ସାରା ଡେଭଲପ୍ କରୁଛି। ନାଇଁ ଭାଇ, ଆପଣମାନେ ଯଦି କେବେ ଆସନ୍ତୁ ଏ ଜାଗାକୁ, ବୁଲିକି ଯାଆନ୍ତୁ, ତାପରେ କହିବେ ଜାଗା କେମିତି କ'ଣ। ରହିଲା ପରେ ହିଁ ଆପଣମାନେ ଜାଣିବେ କି ଏ ଜାଗା କେମିତି ଲାଗେ ଆଉ କେମିତି କ'ଣ ଏଠିକା ଲୋକମାନେ ଆଉ ଏଠିକା ପରିବେଶ କେମିତି। ଠିକ୍ ଅଛି, ତ ଦେଖନ୍ତୁ ରାସ୍ତା ଡାଇରେକ୍ଟ ଗୁଣ୍ଡିଚାଘାଗୀ ପର୍ଯ୍ୟନ୍ତ ଏମିତି କିଛି ଅଛି। ଆପଣ welcome to Gundichaghagi waterfall.
କ'ଣ ଆଉ ଲେଟ୍ ନ କରି ଡାଇରେକ୍ଟ ଘର ପାଇଁ ବାହାରିଯିବା ଭାଇ। ଏମିତିରେ ବର୍ଷା ଆଇଲାଣି, ବର୍ଷା ହେଇଗଲେ ବାଟ ବହୁତ ହଇରାଣ।
ତ ଭାଇ, ସବୁ ସିଜନ୍ ଭଲ ଲାଗେ, କ'ଣ ପାଇଁ ମୁଁ ଜାଣିନି, କିନ୍ତୁ ମୋତେ ସବୁ ସିଜନ୍ ଭଲ ଲାଗେ। ତ ଏଠି ଆଉ ଲେଟ୍ ନ କରି ଭାଇ, କେଉଁ ମୁହୂର୍ତ୍ତରେ ବର୍ଷା ହେଇଯାଇପାରେ। ଏବେ ତ ବର୍ଷା ବହୁତ ବହୁତ ଟାଇମ୍ ଧରି ହେଉଛି, ତ କେଉଁ ମୁହୂର୍ତ୍ତରେ ବର୍ଷା ହେଇଯାଇପାରେ। ସେଥିପାଇଁ ମୁଁ ଡାଇରେକ୍ଟ ବାହାରିକି ଚାଲିଲି ଏବେ, ଆଉ ଏଠି ରହିବାର ନାହିଁ। ହେବ ଯଦି ଭଗବାନଟା ହାଟ ଆଜି ବୁଧବାର, ତ ସେପଟେ ପଶିକି ପଳେଇବି, ନହେଲେ ଡାଇରେକ୍ଟ ଘରକୁ ପଳେଇବି। ତ ଭାଇମାନେ, ଆଜିକା ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଆଉ କମେଣ୍ଟ ମାଧ୍ୟମରେ ଜଣାଇବ ଆଜିକା ଭିଡ଼ିଓ କେମିତି ଲାଗିଲା। ଆଉ କେଉଁମାନେ ଗୁଣ୍ଡିଚାଘାଗୀ ଆସିକି ଏଇ ଟାଇମ୍ରେ ବୁଲିକି ଯାଇଛ, ଏଇ ଟାଇମ୍ରେ ଆସ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ଆଉ ଏବେ ତ କେମିତି ଦେଖାଯାଉଛି ଗୁଣ୍ଡିଚାଘାଗୀ ଆପଣମାନେ ଦେଖିପାରୁଥିବେ। ଆଉ ଯଦି ଆପଣମାନଙ୍କୁ ଆଜିକା ଭିଡ଼ିଓ ଭଲ ଲାଗିଥିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା, କମେଣ୍ଟ ମାଧ୍ୟମରେ ଜଣାଇବେ ନିହାତି କେମିତି ଲାଗିଲା ଭିଡ଼ିଓଟି। ଆଉ ଯେଉଁମାନେ ବି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନ, ପ୍ଲିଜ୍ rider Janu 2.0 RC ହେଲା ମୋ ଇନଷ୍ଟା ଆଇଡ଼ି, ନିହାତି ଫଲୋ କରିବେ। ରହିଲି ଏତିକି, ଜୟ ଜଗନ୍ନାଥ।